ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋରୁ ଚାଲାଣ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ବାଇକ୍ ଧକ୍କା ଦେଇ ଯୁବକ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଧାମୁଣୀ ପଙ୍ଗା ପଞ୍ଚାୟତର ପେଡ଼ିପଦର ଗାଁର ଲାକିନ୍ଦ୍ର ନିଶିକାଙ୍କ ପୁଅ ରମେଶ ନିଶିକା, 23 ବର୍ଷ, ନିଜ ପାଇଁ ନାରାୟଣପୁର ପଞ୍ଚାୟତର ତୋଡରା ଗ୍ରାମରେ କନ୍ୟା ଦେଖି ଅନ୍ୟ ପରିବାର ବିବାହ ଭୋଜି ଖାଇ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଗୋରୁ ଚୋରାଚାଲାଣ ମ୍ୟାକ୍ସ ପିକଅପ୍ ଭ୍ୟାନ୍ OD 18J 9895କୁ ବାଇକ୍ ଚାଳକ ରମେଶ ଧକ୍କା ଦେଇ ଫିଙ୍ଗି ହୋଇଯାଇଥିଲା। ଏହାକୁ ପେଟ୍ରୋଲ ପମ୍ପର ଲୋକମାନେ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ରମେଶକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଅନୁଭବ ସାହୁ ପ୍ରାଥମିକ ଚିକିତ୍ସା କରିବା ବେଳେ ମୃତ୍ୟୁ ହୋଇଛି ବୋଲି କହିଥିଲେ। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଗୋରୁ ଚୋରାଚାଲାଣ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଉକ୍ତ ଘଟଣାକୁ ନେଇ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। କଲ୍ୟାଣସିଂହପୁରଠାରୁ ରାୟଗଡ଼ା ମୁଖ୍ୟ ରାସ୍ତାରେ ଘଟଣାଟି ଘଟିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ମ୍ୟାକ୍ସ ପିକଅପ୍ ଭ୍ୟାନ୍ କତାଗୁଡ଼ା ଗ୍ରାମର ଗୁରୁପାରୁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି।
ଗ୍ରାମ ପେଡ଼ିପଦର।
ଆଚ୍ଛା ଭାଇ, ଘଟଣା କଣ ହେଲା? କଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଏଇଟା ଆମ ଗାଁର ଭାଇ ଜଣେ ତେଲ ପକେଇବାକୁ ଆସିଥିଲା। ତାର ବିନା ଭୁଲରେ, ତାର ଭୁଲ ନଥାଇକି ମଧ୍ୟ ତାକୁ ଆକ୍ସିଡେଣ୍ଟ ହେଇଛି। ଏଠି ଗୋଟେ ଦୁର୍ଘଟଣା ଘଟିଗଲା ଆଉ ସେ ମୃତ୍ୟୁବରଣ ବି ହେଇଛି। ତେଣୁକରି ଆମେ ରାସ୍ତା ରୋକ କରିଛୁ ଆଉ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ରାସ୍ତା ରୋକ କରିକି ଆମେ ରହିବୁ।
କେମିତି କଣ ଆକ୍ସିଡେଣ୍ଟ ହେଲା?
ସେ ତେଲ ପକେଇବାକୁ ଆସିଥିଲା ଆଉ ତେଲ ପକେଇକି ସେ ଯାଉଥିଲା। ସେ ସମୟରେ ତାର ବିନା ଭୁଲରେ ତାକୁ ପଛଆଡ଼ରୁ ଗୋଟେ ମ୍ୟାକ୍ସ ପିକଅପ୍ ଆସିକି ଧକ୍କା ଦେଲା।
ସେ ଗାଡ଼ିର କାର?
ସେ ଗାଡ଼ି ମାଲିକ କିଏ ଆମେ ତ ଜାଣିପାରୁନୁ। ସେ ଗାଡ଼ି ମାଲିକ ଆସିବା ଯାଏଁ ଆମେ ଏଠି ରାସ୍ତା ରୋକ କରିବୁ।
ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।